ଦୀର୍ଘ 20 ବର୍ଷ ପରେ ଡ୍ରେଜିଂ ହେଲା ପାରାଦ୍ବୀପ ମହାନଦୀ ମୁହାଣ। ଦୈନିକ ମାଛ ରପ୍ତାନୀ 25 ଟନ୍କୁ ବୃଦ୍ଧି ପାଇବାର ଆଶା। ପାରାଦ୍ବୀପ ବନ୍ଦର ମାଛଧରା ବନ୍ଦର ଭାବେ ମାନ୍ୟତା ପାଇବା ପରେ ସେଠାରେ ଖୁସିର ମାହୋଲ। ଉପକୃତ ହେବେ 60,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର। ମାନ୍ୟତା ଓ ୟୁରି ଟିମ୍ର ପ୍ରଶଂସା ସାଉଁଟୁଥିବା ପାରାଦ୍ବୀପ ମାଛଧରା ବନ୍ଦରରେ ଖୁସିର ଲହରୀ। ଦୀର୍ଘ 20 ବର୍ଷ ପରେ ମତ୍ସ୍ୟଜୀବୀମାନଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ମହାନଦୀ ମୁହାଣ କରାଯାଇଛି ଡ୍ରେଜିଂ। ମୁହାଣ ମୁହଁରେ ବାଲି ପୋତାଯିବାରୁ ବିଭିନ୍ନ ସମୟରେ ବୋଟଗୁଡ଼ିକୁ ଦୁର୍ଘଟଣାଗ୍ରସ୍ତ ହେବା ସହିତ ବହୁ ମତ୍ସ୍ୟଜୀବୀଙ୍କ ଜୀବନ ଯାଇଛି ଏହି ମୁହାଣରେ। ତେଣୁ କ୍ଷମତା ଅନୁସାରେ ମାଛ ଉତ୍ପାଦନ କ୍ଷେତ୍ରରେ କମ୍ ମାଛ ଉତ୍ପାଦନ ହେଉଥିଲା ଏହି ମାଛଧରା ବନ୍ଦରରେ। ଯନ୍ତ୍ରଚାଳିତ ଡଙ୍ଗା ଓ ବୋଟ୍ ମାଲିକମାନେ ମହାନଦୀ ମୁହାଣ ବଦଳରେ ବରୁଣେଇ ମୁହାଣ ବ୍ୟବହାର କରୁଥିଲେ ସମୁଦ୍ରକୁ ଯିବା ପାଇଁ। ଫଳରେ 70 ଲିଟରରୁ ଉର୍ଦ୍ଧ୍ୱ ଡିଜେଲ ଅଧିକ ଖର୍ଚ୍ଚ ହେବା ସହିତ ବନ ବିଭାଗ ଦ୍ୱାରା ମଧ୍ୟ ନିର୍ଯାତିତ ହେଉଥିବା ଅଭିଯୋଗ ହେଉଥିଲା। ତେଣୁ ମୁହାଣ ଖୋଳା ହେବା ଦ୍ୱାରା ମତ୍ସ୍ୟଜୀବୀ ଓ ବୋଟ୍ ମାଲିକମାନେ ଅଧିକ ଖର୍ଚ୍ଚାନ୍ତରୁ ବଞ୍ଚିବା ସହିତ ଅଧିକ ଲାଭ ପାଇପାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ଆଗରୁ ମୁହାଣ ମୁହଁ ପୋତି ହୋଇ ରହିଥିଲା। ବୋଟ୍ ଯିବା ଆସିବାରେ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲୁ ଟ୍ରଲର କର୍ମଚାରୀମାନେ। ବର୍ତ୍ତମାନ ଆଜି ବନ୍ଦରର ସମ୍ମାନୀୟ ଅଧ୍ୟକ୍ଷ ଆଜି ଘୋଷଣା କରିଛନ୍ତି ଯେ ମୁହାଣ ମୁହଁ କାର୍ଯ୍ୟ ଖନନ ଶେଷ ହୋଇଛି। ନିଶ୍ଚିତ ଭାବରେ ଏ ମୁହାଣ ମୁହଁ ଖନନ ହେବା ଦ୍ୱାରା ଆମର ଯେଉଁ ଖର୍ଚ୍ଚ ହେଉଥିଲା, ଟ୍ରଲର ବରୁଣେଇ ପଟେ ବୁଲିକିରି ଯାଉଥିଲେ ବା ସମୟ ନଷ୍ଟ ହେଉଥିଲା, ପାଗର ପ୍ରତିକୂଳ ଅନୁକୂଳ ଏବଂ ଜୁଆରର ତାରତମ୍ୟ ନେଇ ସେମାନେ ଫିସିଂ ଯାଉଥିଲେ, ଏବେ ଆଉ ସେ ଅସୁବିଧା ହେବ ନାହିଁ ବୋଲି ଆମେ ଆଶା ରଖୁଛୁ।
2000 ମସିହା ପରଠାରୁ ଏ ମୁହାଣ ଖୋଳାଯାଇ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଖନନ ପାଇଁ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ। ବିଳମ୍ବରେ ହେଉ ପଛେ ଏହି କାର୍ଯ୍ୟ ଏବେ ଶେଷ ହୋଇଥିବାରୁ ମତ୍ସ୍ୟଜୀବୀ ସଂଘ ଓ ଟ୍ରଲର ମାଲିକ ସଂଘ ପକ୍ଷରୁ ବନ୍ଦର ପ୍ରଶାସନକୁ କୃତଜ୍ଞତା ଜଣାଇବା ସହିତ ପ୍ରତିବର୍ଷ ଏହାକୁ ଖନନ କରିବାକୁ ଦାବି କରିଛନ୍ତି।
ତା ଛଡ଼ା ଏବେ ଯେଉଁ ମୁହାଣ ଖନନ ହେଲା, ଏଥିରେ ମୁଁ ଶ୍ରେୟ ଦେବି ପାରାଦ୍ବୀପ ବନ୍ଦର ଅଧିକାରୀଙ୍କୁ, ଧନ୍ୟବାଦ ଦେବି, ତାଙ୍କ ପାଖରେ ଚିର ଋଣୀ ରହିବି ଯେ ମତ୍ସ୍ୟଜୀବୀମାନଙ୍କର ଯେଉଁ ଜୀବନ ହାନି ହେଉଥିଲା, ମୂଲ୍ୟବାନ ସମ୍ପଦ ସେଥିରୁ ମୁକ୍ତ ମିଳିବ ବୋଲି ଆମେ ଆଗାମୀ ଦିନ ଆଶା କରୁଛୁ। ଦ୍ୱିତୀୟ କଥା ହେଲା, ଆମେ ବୋଟ୍ରେ ଯେଉଁ ମୁହାଣର ସମସ୍ୟା ଯୋଗୁଁ ଏପଟେ ଫିସିଂ ଯାଇପାରୁନଥିଲୁ, ବରୁଣେଇ ପଟେ ବୁଲିକି ଯାଉଥିଲୁ। ବରୁଣେଇ ପଟେ ବୁଲିକି ଯିବା ଫଳରେ ଅଧିକ ତେଲ, 60-70 ଲିଟର ତେଲ ବି ଅଧିକା ପଡ଼ୁଥିଲା। ଦ୍ୱିତୀୟ କଥା, ବନ ବିଭାଗ ଦ୍ୱାରା ନିର୍ଯାତିତ ହେଉଥିଲୁ। ବୋଟ୍ ବନ ବିଭାଗ ଟାଣି ନେଇକି ସିଜ୍ କରୁଥିଲା। 6 ମାସ ବର୍ଷେ ବୋଟ୍ ସେଠି ପଡ଼ୁଥିଲା, ଷ୍ଟାଫ୍ ମାନେ ଜେଲ୍ ହାଜତକୁ ଯାଉଥିଲେ। ଏସବୁ ସମସ୍ୟାରୁ ଆମେ କ୍ଷାନ୍ତ ମୁକ୍ତ ପାଇଲୁ।
1998 ଆଉ 2000 ମସିହାରେ ଆମେମାନେ ମହାନଦୀ ମୁହାଣର ଡ୍ରେଜିଂ କରିଥିଲୁ। ତାପରେ ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ, ତାଙ୍କର ଗୋଟେ ବିରାଟ ବଡ଼ ପ୍ରୋବ୍ଲେମ୍ ଲାଷ୍ଟ 17-18 ବର୍ଷ ହେଲାଣି ରହିଆସିଛି କି ମୁହାଣଟା ସିଲ୍ଟଅପ୍ ହେଇଗଲା ଆଉ ସେମାନେ ତାଙ୍କ ବୋଟ୍ ପ୍ୟାସେଜ୍ ଯିବା ଆସିବାରେ ବହୁତ ବାଧା ହେଲା। ଆମେମାନେ ପ୍ରାୟ 2 ବର୍ଷ ତଳେ ନିଷ୍ପତ୍ତି ନେଲୁ କି ଡ୍ରେଜିଂ କରିବୁ। ଗୁଡ଼ାଏ ଥର ଟେଣ୍ଡର ଡାକିଲୁ। ଗୋଟେ ଥର ଗୋଟେ ପ୍ରାଇଭେଟ୍ ପାର୍ଟି ଆସି ଏଠି ଡ୍ରେଜିଂ କରିବାକୁ ଚେଷ୍ଟା କଲା, କିନ୍ତୁ ସିଏ ମାନେ ଏଇଠୁ ପଳେଇଲା, କାମ କଲାନି, ନେଇ ଆସିଲୁଣି। ଆଉ ଏଇଥିପାଇଁକା ଏଇ ଯେଉଁ 17-18 ବର୍ଷର ଗୋଟେ ବିରାଟ ବଡ଼ ସମସ୍ୟାର ସମାଧାନ ଆମେ ଆମ ଫିସରମ୍ୟାନ୍ ଭାଇମାନେ ଆଉ ତାଙ୍କ ଫ୍ୟାମିଲିଙ୍କ ପାଇଁ ଏଇଟା କରିପାରିଲୁ, ଆମେ ଦୂର କଲୁ। ଏମିତି ହେଇ ଏଇ ଆମମାନଙ୍କର ଆଶା, ଆମର ଏଇ ଯେଉଁ ପାରାଦ୍ବୀପ ଫିସରୀ ହାର୍ବର ଭାରତର ଶ୍ରେଷ୍ଠ ଫିସରୀ ହାର୍ବର ହେଇ ବାହାରିବ। ଆଉ ଆମମାନଙ୍କର ଯେଉଁ ଫିସରମ୍ୟାନ୍ ଭାଇମାନେ, ସେମାନଙ୍କର ଯାହା ବି ସମସ୍ୟା, ଆମେମାନେ ଅଛୁ ଏଇଠି ସମାଧାନ କରିବା।
ଦୀର୍ଘଦିନର ସମସ୍ୟା ଦୂର ହୋଇଛି। ରାଜ୍ୟ ସରକାରଙ୍କ ତତ୍ପରତା ଓ ପାରାଦ୍ବୀପ ବନ୍ଦରର ସହଯୋଗ ସେମାନଙ୍କ ପାଇଁ ଏକ ନୂତନ ଆଶା ସୃଷ୍ଟି କରିଛି।